ମା ଆରାଧ୍ୟା, ତମେ ଏମାନଙ୍କୁ କୁହ ଆଉ ସବୁ କଥା ମନେ ପକେଇ ଦିଅ।
ଆରାଧ୍ୟା।
ଇଏ ଆନିକୁ ଆରାଧ୍ୟା କ'ଣ ପାଇଁ ଡାକୁଛନ୍ତି?
ଇଏ ତ ଆନି, ମହାରାଜାକୁ ଆରାଧ୍ୟା ବୋଲି କ'ଣ କହିଲେ?
ଆରାଧ୍ୟା?
ହଁ, ଆରାଧ୍ୟା।
ମହାରାଜ, ଆପଣ ଭୁଲ ବୁଝୁଛନ୍ତି। ଇଏ ଆରାଧ୍ୟା ନୁହେଁ, ଇଏ ଆନି। ଇଏ ଗୋଟେ ନର୍ସ ହେଇକି ଅନୁରାଗଙ୍କ ସେବା କରିବାକୁ ଏ ଘରକୁ ଆସିଲେ। ତାପରେ ଅନୁରାଗଙ୍କୁ ଏମିତି ଫସେଇ ଦେଲେ, ଅନୁରାଗଙ୍କୁ ବାହା ହେଇଗଲେ। ଘର ଲୋକଙ୍କୁ ବାଧ୍ୟ ହେଇ ଏମାନଙ୍କ ବାହାଘର କରିବାକୁ ପଡ଼ିଲା।
କାଇରା, କାଇରା, ପ୍ଲିଜ୍ ତୋର ଏ ବକବାସ ଗୁଡ଼ା ଟିକେ ବନ୍ଦ କର। ଘରର ବଡ଼ ସମସ୍ତେ କଥା ହେଉଛନ୍ତି ନା, ତୋର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
ଆଣ୍ଟି, ସେ ଭୁଲ ବୁଝୁଛନ୍ତି, ସେଇଥିପାଇଁ ମୁଁ କହୁଥିଲି। ତାଙ୍କ ଭୁଲ ବୁଝାମଣା ମୁଁ ଦୂର କରୁଥିଲି। ବୋଧେ ଏ ଆନି ଆରାଧ୍ୟା ଭଳି ଦେଖିବାକୁ ତ, ଭୁଲରେ ସିଏ ତାକୁ ଆରାଧ୍ୟା ଡାକି ଦେଇଛନ୍ତି। କ'ଣ ମହାରାଜ, ଏଇଆ ନା? ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆରାଧ୍ୟା ଆଉ ଏଠି ନାହାନ୍ତି। ଇନଫ୍ୟାକ୍ଟ ସେ ଦୁନିଆରେ ହିଁ ନାହାନ୍ତି। ଗୋଟେ ଆକ୍ସିଡେଣ୍ଟରେ ମରିଯାଇଛନ୍ତି।
କାଇରା, ମାମା କ'ଣ କହିଲେ ଶୁଭିଲାନି? ଦେଖ, ଅଭଦ୍ରାମୀର ଗୋଟେ ସୀମା ଅଛି।
ସବୁବେଳେ ତମ ଦୃଷ୍ଟିରେ ମୁଁ ଖରାପ କେମିତି ହେଇଯାଏ ଅନୁରାଗ?
ମହାରାଜ, ଆପଣ କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ଆପଣମାନେ କିଛି ସମୟ ଶାନ୍ତ ରହିବେ ତ ମା ଆରାଧ୍ୟା ମୋର ପରିଚୟ ଦେଇଦେବେ।
ଆରେ ମା, ତୁ ନିଜେ କହ, ଇଏ କିଏ? ସେ ତୋତେ ବାରମ୍ବାର ଆରାଧ୍ୟା କ'ଣ ପାଇଁ କହୁଛନ୍ତି?
କାରଣ ମୁଁ ହିଁ ଆରାଧ୍ୟା। କାରଣ ମୁଁ ହିଁ ଆରାଧ୍ୟା।
ଆନି, ତୁ ଇଏ ସବୁ କ'ଣ କହୁଛୁ? ଦେଖ, ତୁ ଏମିତି ଆମ ସହିତ ମଜାକ କରନି, ଆମେ ସହିପାରିବୁନି। ତୁ ପୁଣି ଆରାଧ୍ୟା? ନାଇଁ ନାଇଁ।
ଆନି, ତମେ ପ୍ଲିଜ୍ ସତ କୁହ, ତମେ କ'ଣ ସତରେ ଆରାଧ୍ୟା? ଯଦି ତମେ ଆରାଧ୍ୟା, ଏ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ କ'ଣ ପାଇଁ ଲୁଚଉଥିଲ? ଏକଥା କାହିଁକି କହୁନଥିଲ? ହଁ ଆନି, ତୁ ଆମକୁ କହିଲୁନି କ'ଣ ପାଇଁ ଯେ ତୁ ଆରାଧ୍ୟା ବୋଲି?
ଯଦି ଏ ସତ କହୁଥାଏ, ଏବେ ମୁଁ ବୁଝିପାରୁଛି ଅନୁରାଗକୁ ବାହା କାହିଁକି ହେଲେ। ତାହେଲେ କ'ଣ ଅନୁରାଗ ମୂଳରୁ ଜାଣିଥିଲେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757।
Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।